ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନ ବିପିନ ଗୋଷ୍ଠୀର ବାଜିମାତ୍। ପୂର୍ବ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ ଗୋଷ୍ଠୀର ଜବରଦସ୍ତ ବିଜୟ ହେଲା ପରେ ଏବେ ଗୋଷ୍ଠୀର ସମସ୍ତ ସଦସ୍ୟ ମୁହଁରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବିପିନ ପ୍ରଧାନ ଗୋଷ୍ଠୀର ଯମୁନା ନାୟକ ଏବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ କେହି ନାମାଙ୍କନ କରିନଥିଲେ, ଯାହାଫଳରେ ବିପିନ ଗୋଷ୍ଠୀର ଯମୁନା ନାୟକ ବିନା ଦ୍ୱନ୍ଦ୍ୱରେ ବିଜୟ ହାସଲ କରିଛନ୍ତି। ବିପିନ ପ୍ରଧାନ କହିଥିଲେ କି ଏ ବିଜୟ ସେମାନଙ୍କର ନୁହେଁ, ଏ ବିଜୟ ହେଉଛି ଲୋକମାନଙ୍କର ଧର୍ମର ବିଜୟ।
କହିଥିଲୁ ତାହା ରହିବ। ଆମେ ମୁଖ୍ୟମନ୍ତ୍ରୀ ବି ମିଶିବୁ, ଆମର ଗ୍ରିଭେନ୍ସ କହିବୁ, ଏଇଟା ରହିବ ଆମର ବିଜେଡ଼ି। ଆମେ ସମସ୍ତେ ବିଜେଡ଼ି, ଆମେ ସମସ୍ତ ବିଜେଡ଼ି ନୁହେଁ, ଆମ ଲୋକଙ୍କୁ ନେଇକିରି ଆମେ ଚଳିବୁ। ସେମାନଙ୍କର ଲାଗି ଆଜି ବିଜୟ। ସେ ସମସ୍ତେ ଏକ ହେଇକିରି ଯେଉଁ 14 ଜଣଙ୍କୁ ସେବା କଲେ, ସେମାନଙ୍କର ରାତିରେ ଜଗିଲେ, ସେମାନଙ୍କୁ ଖାଇବା ଦେଲେ, ସେମାନଙ୍କର ସମସ୍ତ ସୁବିଧା ଅସୁବିଧା ବୁଝିଲେ, ତାର ଶ୍ରେୟ ସେମାନେ ନେବେ। 25 ପଞ୍ଚାୟତ ଲୋକ ଏ ଶ୍ରେୟ ନେବେ।
ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.